ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ବଦଳିବ ଦଶମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥା, 2023-24 ଶିକ୍ଷାବର୍ଷରୁ ଲାଗୁ ହେବ। ଦେଖ, ନିରାଟ ସତ୍ୟ କଥା ଏଇଟା, ମୁଁ ଏମିତି ମନରୁ କହୁନାହିଁ। ଖବରକାଗଜରେ ଦେଇସାରିଛି, ଶିକ୍ଷାମନ୍ତ୍ରୀ କହିସାରିଛନ୍ତି ଏବଂ ବୋର୍ଡ଼ ତରଫରୁ ମଧ୍ୟ ସୂଚନା ଦିଆସରିଛି। ଦଶମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥା ଯେଉଁଟା ଚାଲିଥିଲା ଏଇ ବର୍ଷ, ଯେଉଁ ଗତ ବର୍ଷ ଥିଲା, ସେ ବ୍ୟବସ୍ଥା ରହିବନି, ନୂଆ ବ୍ୟବସ୍ଥା ଆସିଯାଇଛି। ପୁରା ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ କହୁଛି। ତ ଯେଉଁମାନେ ଦଶମ ଶ୍ରେଣୀ ପିଲା, ତାକୁ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ କିଛି କଥା କହିବାର ଅଛି ଏବଂ ଟେକ୍ନିକ୍ ଦେଖ, ସେଇ ଅନୁଯାୟୀ ପ୍ରିପେୟାର ହେବ, ସେଇ ଅନୁଯାୟୀ ତୁମେ ପ୍ଲାନିଂ କରିବ। ଦେଖ, ଫାଷ୍ଟ କଥା ହେଲା ବର୍ଷକୁ କେତୋଟି ବୋର୍ଡ଼ ପରୀକ୍ଷା ହେବ। ଦେଖ, ଆଗରୁ ଦୁଇଟା ପରୀକ୍ଷା ହେଉଥିଲା, SA 1, SA 2, ଦୁଇଟା ବୋର୍ଡ଼ ପରୀକ୍ଷା ହେଉଥିଲା, କିନ୍ତୁ ଏବେ ଗୋଟିଏ ମାତ୍ର ପରୀକ୍ଷା ହେବ। ମନେ ରଖ, ଗୋଟିଏ ବୋର୍ଡ଼ ପରୀକ୍ଷା ହେବ ଆଉ ଯେଉଁଟାକୁ ବାର୍ଷିକ ପରୀକ୍ଷା ବୋଲି କୁହାଯିବ, ବାର୍ଷିକ ପରୀକ୍ଷା। ଏବଂ ଏ ବାର୍ଷିକ ପରୀକ୍ଷାରେ ଫୁଲ୍ ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ। ଏ ଇମ୍ପୋର୍ଟାଣ୍ଟ କଥା, ୟାକୁ ମନେ ରଖ। ସମ୍ପୂର୍ଣ୍ଣ ସିଲାବସ୍ରୁ, ପୁରା ଚାପ୍ଟର ଆରମ୍ଭରୁ, ଚାପ୍ଟର 1ରୁ ଚାପ୍ଟର ଶେଷ ପର୍ଯ୍ୟନ୍ତ ସମସ୍ତ ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ, ଯେହେତୁ ବାର୍ଷିକ ପରୀକ୍ଷା ଏବଂ ଏହାର ମାର୍କ ହିଁ ଫାଇନାଲ୍ ମାର୍କ ବୋଲିକି କାଉଣ୍ଟ ହେବ। କିନ୍ତୁ ତା ପୂର୍ବରୁ ଗୋଟିଏ ଷାଣ୍ମାସିକ ପରୀକ୍ଷା ହେବ, ଯେଉଁଟା 6 ମାସରେ ହୁଏ, ସେ ଷାଣ୍ମାସିକ ପରୀକ୍ଷା ହେବ। କିନ୍ତୁ ତାହାର ମାର୍କକୁ ଆମର ଫାଇନାଲ୍ ମାର୍କରେ, ତୁମର ଯେଉଁଟା ବୋର୍ଡ଼ ମାର୍କ, ଯେଉଁଟା ଫାଇନାଲ୍ ମାର୍କ, ଯେଉଁଟା ମାର୍କସିଟ୍ ମିଳେ, ସାର୍ଟିଫିକେଟ୍ ମିଳେ, ସେ ମାର୍କରେ କାଉଣ୍ଟ କରାଯିବ ନାହିଁ ଷାଣ୍ମାସିକ ପରୀକ୍ଷାର ମାର୍କକୁ। କିନ୍ତୁ ଷାଣ୍ମାସିକ ପରୀକ୍ଷା ହେବ, ବାର୍ଷିକ ପରୀକ୍ଷା ଯେଉଁଟା ହେବ ବର୍ଷ ଶେଷକୁ, ସେଇ ପରୀକ୍ଷାର ମାର୍କଟା କାଉଣ୍ଟ କରାଯିବ। ତ ବର୍ଷକୁ କେତୋଟି ବୋର୍ଡ଼ ପରୀକ୍ଷା ହେବ ଜାଣିଗଲେ। ଗୋଟିଏ ବୋର୍ଡ଼ ପରୀକ୍ଷା ହେବ, ଯାହାକୁ ବାର୍ଷିକ ପରୀକ୍ଷା କୁହାଯିବ ଏବଂ ସେଥିରେ ଫୁଲ୍ ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ। ଏବେ ଦେଖ, SA 1, SA 2 ହେବ କି ନାହିଁ? ଦେଖ, SA 1, SA 2 ଆଉ ହେବ ନାହିଁ, କାହିଁକିନା ଷାଣ୍ମାସିକ ପରୀକ୍ଷା ହେଇଗଲା, ପୁଣି ବାର୍ଷିକ ପରୀକ୍ଷା ହେବ। ବାର୍ଷିକ ପରୀକ୍ଷାର ମାର୍କଟା ଫାଇନାଲ୍ ମାର୍କ, ଷାଣ୍ମାସିକ ପରୀକ୍ଷାର ମାର୍କ ନିଆଯିବ ନାହିଁ ଫାଇନାଲ୍ ମାର୍କ ସହିତ। ତାମାନେ SA 1, SA 2 ଆଉ ହେବ ନାହିଁ। ଠିକ୍ ଅଛି। ତାପରେ ଆଉ ଗୋଟେ ପିଲାଙ୍କର ଦ୍ୱନ୍ଦ୍ୱ ରହିଛି ଯେ FA 1, FA 2, FA 3, FA 4 ଏଗୁଡ଼ିକ ହେବ କି ନାହିଁ। ଦେଖ, ୟା ଉପରେ ସୂଚନା ବର୍ତ୍ତମାନ ବୋର୍ଡ଼ ତରଫରୁ କିଛି କୁହାଯାଇ ନାହିଁ, କିନ୍ତୁ ମୁଁ ଯେତିକି ଭାବୁଛି ଯେ FA 1 to FA 4 ଯେଉଁ ରହିଛି ସେଗୁଡ଼ିକ ହେବ, କାହିଁକିନା ଇଏ CBSE ସିଷ୍ଟମରେ ତାଙ୍କର ପ୍ରୋଜେକ୍ଟ ମାର୍କ ଅଛି। ତ CBSE ସିଷ୍ଟମକୁ ଓଡ଼ିଶା ବୋର୍ଡ଼ ଫଲୋ କରୁଛି, ତେଣୁକରି ନିଶ୍ଚିତ ସେ ଯେଉଁ ରହିଛି FA 1 to FA 4, ସେ ଯେଉଁ 20 ମାର୍କର ପରୀକ୍ଷା, 20 ମାର୍କ ଯେଉଁ ଥାଏ, 20% ୱେଟେଜ୍, ସେଟା ହେବ। ତ ଏଟା ମୋର ଯେତିକି ଆଶା, FA 1 to FA 4 ହୋଇପାରେ, କିନ୍ତୁ ବର୍ତ୍ତମାନ ଆମେ ସିଓର ନାହାନ୍ତି, କାହିଁକିନା ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସମ୍ପୂର୍ଣ୍ଣ ବିଜ୍ଞପ୍ତି କେବେ ପ୍ରକାଶ ପାଇବ ମୁଁ ବର୍ତ୍ତମାନ କହିବି, ସେସବୁ କହିବି। ତ FA 1 to FA 4 ହୋଇପାରେ। ଆଚ୍ଛା, ଏବେ ଦେଖ, ଫୁଲ୍ ମାର୍କ କେତେ ରହିବ ଧ୍ୟାନ ଦିଅ। FA 1 to FA 4 ଯଦି ହେଲା, ତ ଏଇଠି 20% ୱେଟେଜ୍ ପଳେଇଲା, ଅର୍ଥାତ୍ 20 ମାର୍କ ଏଇଠି ପଳେଇଲା। 20 ମାର୍କ ଏଇଠି FA 1 to FA 4ରେ ପଳେଇଲା। ତ 100ରୁ 20 ଗଲେ ଆଉ ରହୁଛି କେତେ ନା 80। ତ ବୋର୍ଡ଼ ପରୀକ୍ଷା ବା ବାର୍ଷିକ ପରୀକ୍ଷା ଯେଉଁଟା ହେବ, ସେଟା 80 ମାର୍କର ହୋଇପାରେ, 80 ମାର୍କର ହୋଇପାରେ। ଏଇଟା ମୁଁ ପୁରା ସିଓର ବି ନୁହେଁ। ତ ସେ ସିଷ୍ଟମ୍ ବିଜ୍ଞପ୍ତିରେ କହିଦେବେ ପୁରା ସମ୍ପୂର୍ଣ୍ଣ କରିକି। ତ ଏଇଟା 80 ମାର୍କର ହୋଇପାରେ। ଆଉ 20 ମାର୍କ ହେଉଛି ତୁମର FA 1ରୁ FA 4, ଇଏ 80, 20 80, 100 ମାର୍କ ହେଉଛି। ଆଚ୍ଛା, ଏବେ ଦେଖ, MCQ question ରହିବ କି ନାହିଁ? ଆଚ୍ଛା ଦେଖ, MCQ ଆମର ସିଷ୍ଟମ୍ ଥିଲା ଯେଉଁଟା SA 2ରେ ବା SA 1ରେ ଦେଉଥିଲ, 80 ମାର୍କରୁ 50 ମାର୍କ MCQ ଥିଲା ଏବଂ 30 ମାର୍କ ସବଜେକ୍ଟିଭ୍ ଥିଲା। ତ MCQ ରହିବ କି ନାହିଁ ବର୍ତ୍ତମାନ ବିଜ୍ଞପ୍ତି ତ ପ୍ରକାଶ ପାଇନାହିଁ। ତଥାପି ମୁଁ ଯାହା କହୁଛି, ଭାବିଚିନ୍ତିକି, ମାନେ ଚିନ୍ତା କରିକି ମୋତେ ଲାଗୁଛି MCQ ରହିବ। ଏବଂ MCQ ପୁଣି କେତେ ମାର୍କର ରହିବ ସେଟା ମୁଁ କହିବି। MCQ ରହିବ କି ନାହିଁ, ତ ଏଇଟା ରହିପାରେ। ଦେଖ, ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇନି ବୋର୍ଡ଼ ତରଫରୁ, ତେଣୁ ମୁଁ ଅନୁମାନ କରୁଛି ଏବଂ ଅନୁମାନଟା ମୋତେ ଲାଗୁଛି ଠିକ୍ଠାକ୍ ହୋଇପାରେ ଆଗକୁ। ଠିକ୍ ଅଛି, ତ ଜାଣିବା ବିଜ୍ଞପ୍ତି ପ୍ରକାଶ ପାଇଲେ MCQ ରହିପାରେ। ଏବେ ଦେଖ, ସବଜେକ୍ଟିଭ୍ କେତେ ମାର୍କ ରହିବ, ଅବଜେକ୍ଟିଭ୍ କେତେ ମାର୍କ ରହିବ। ଦେଖ, ଆଗରୁ ଯେଉଁ 80 ମାର୍କର ଏକ୍ଜାମ୍ ହେଉଥିଲା, ରହୁଥିଲା କେତେ ନା ସବଜେକ୍ଟିଭ୍ 30, ଅବଜେକ୍ଟିଭ୍ ଯେଉଁଟା MCQ system ରହୁଥିଲା ସେଟା 50 ରହୁଥିଲା। ଇଏ ବି ସେଇଆ ହେଇପାରେ ଯେ 30 ପ୍ଲସ୍ 50, ସେମିତି ହେଇପାରେ, 30 ପ୍ଲସ୍ 50 ହୋଇପାରେ। ଠିକ୍ ଅଛି। ତ ଏଇ ଯେଉଁ 30 ମାର୍କ, ଏଟା ଲଙ୍ଗ କ୍ୱେଶ୍ଚନ୍, ପେପର 2 ଏଟା, ଆଉ 50 ମାର୍କର MCQ ହୋଇପାରେ। ଠିକ୍ ଅଛି, ତ ଏଟା ହୋଇପାରେ ବୋଲିକି ମୁଁ କହୁଛି। ବିଜ୍ଞପ୍ତି ପ୍ରକାଶ ପାଇଲେ ଆମେ ସିଓର ହେଇଯିବା। ତାପରେ ଦେଖ, ସମ୍ପୂର୍ଣ୍ଣ ବିଜ୍ଞପ୍ତି କେବେ ପ୍ରକାଶ ପାଇବ? ଦେଖ, ପର୍ଟିକୁଲାର ଡେଟ୍ ତ ମନ୍ତ୍ରୀ କହିନାହାନ୍ତି କିମ୍ବା ଯେଉଁ ଆମର ବୋର୍ଡ଼ ତରଫରୁ କୁହାଯାଇ ନାହିଁ, କିନ୍ତୁ ଏତିକି କୁହାଯାଇଛି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଆଉ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଲେ ମୁଁ ପୁରା ଡିଟେଲ୍ ସିଷ୍ଟମକୁ ନେଇକି ଗୋଟେ ଭିଡ଼ିଓ ଆସିବି, ନିଶ୍ଚିତ ସେ ଭିଡ଼ିଓକୁ ଦେଖିବ। ଆଉ ଚ୍ୟାନେଲ୍ ପାଇଁ ନୂଆ ଯଦି ସବସ୍କ୍ରାଇବ୍ କରିକି ଏବେଠୁ ଲାଗିକି ରହିଯାଅ, ତୁମେ ପାଇଯିବ ସେ ଇନଫର୍ମେସନ୍। ତ ସେ ଅନୁଯାୟୀ ପିଲାମାନେ ନିଜକୁ ପ୍ରିପେୟାର କର, କାହିଁକିନା ସମ୍ପୂର୍ଣ୍ଣ ସିଲାବସ୍ରୁ ପରୀକ୍ଷା ତୁମକୁ ବାର୍ଷିକ ପରୀକ୍ଷାରେ ଦେବା ପାଇଁ ପଡ଼ିବ। ତ ସମସ୍ତଙ୍କୁ best of luck, thank you.